ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋର ନମସ୍କାର। ତାହେଲେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା।
ଆଜି ହେଉଛି ପବିତ୍ର ରଥଯାତ୍ରାର ଶୁଭ ଦିନ। ସକାଳୁ ସକାଳୁ ମୁଁ ଆଉ ମାମୁନି ବାହାରି ଯାଇଥିଲୁ ଜଗନ୍ନାଥ ମନ୍ଦିର ଆଡ଼େ, ଜଗନ୍ନାଥ ଠାକୁର, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ଦିବ୍ୟ ଦର୍ଶନ କରିବା ପାଇଁ। ଆଜିର ଏହି ପବିତ୍ର ଦିନରେ ସମସ୍ତଙ୍କ ଜୀବନରେ ସୁଖ, ଶାନ୍ତି ଆଉ ମଙ୍ଗଳ ଆସୁ ବୋଲି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ତ ଏବେ ମାମୁନି ଆଉ ମୁଁ ପହଞ୍ଚି ଯାଇଛୁ ମନ୍ଦିରରେ। ଏବେ ଚାଲ ଯିବା ମନ୍ଦିର ଭିତରକୁ।
ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ ସ୍ୱସ୍ତି
ତ ଏବେ ଆପଣମାନେ ଦେଖିପାରୁଥିବେ, ଆମେ ଏବେ ଜଗନ୍ନାଥ ମନ୍ଦିର ଭିତରେ ଅଛୁ। ଚାରିଆଡ଼େ ଭକ୍ତଙ୍କ ଭିଡ଼ ଆଉ ଭକ୍ତିର ସୁନ୍ଦର ପରିବେଶ ଦେଖିବାକୁ ମିଳୁଛି। ସମସ୍ତେ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ପବିତ୍ର ଦର୍ଶନ ପାଇଁ ଅପେକ୍ଷାରେ ଅଛନ୍ତି। ଏହି ପବିତ୍ର ମୁହୂର୍ତ୍ତକୁ ସତରେ ମନକୁ ଏକ ଅଲଗା ଶାନ୍ତି ଆଉ ଆନନ୍ଦ ଦେଇଯାଉଛି। ପ୍ରଭୁ ସମସ୍ତଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷାନ୍ତୁ। ଜୟ ଜଗନ୍ନାଥ। ଆଉ ଏଠି ମନ୍ଦିରର ପରିସରର ଏହି ସୁନ୍ଦର ଦୃଶ୍ୟ ସତରେ ମନକୁ ମୋହି ନେଉଛି। ପାଣି ଉପରେ ବସୁଥିବା ପଦ୍ମପତ୍ର ଆଉ ଚାରିଆଡ଼େ ଶାନ୍ତ ପରିବେଶ, ସବୁକିଛି ଏକ ଅଲଗା ଅନୁଭବ ଦେଉଛି। ଏପରି ପବିତ୍ର ସ୍ଥାନକୁ ଆସିଲେ ମନ ଆପେ ଆପେ ଶାନ୍ତ ହେଇଯାଏ। ଏଠି ଦେଖନ୍ତୁ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ରଥ ଟାଣିବା ପାଇଁ ବ୍ୟବହୃତ ହେଉଥିବା ବଡ଼ ରସିକୁ ଯତ୍ନର ସହ ରଖାଯାଇଛି। ଲକ୍ଷ ଲକ୍ଷ ଭକ୍ତ ଏହି ରସିକୁ ଧରି ପ୍ରଭୁଙ୍କ ରଥ ଟାଣିବାକୁ ନିଜକୁ ବହୁତ ଭାଗ୍ୟବାନ ମନେ କରନ୍ତି। ଏହା କେବଳ ଗୋଟେ ରସି ନୁହଁ, ଭକ୍ତି, ବିଶ୍ୱାସ ଆଉ ମହାପ୍ରଭୁଙ୍କ ପ୍ରତି ଅପାର ଶ୍ରଦ୍ଧାର ଏକ ପ୍ରତୀକ। ଜୟ ଜଗନ୍ନାଥ। ଏବେ ଆମେ ମନ୍ଦିର ବାହାରକୁ ଆସିଛୁ ରଥର ଦର୍ଶନ କରିବା ପାଇଁ। ଦେଖନ୍ତୁ, ରଥ ସମ୍ପୂର୍ଣ୍ଣ ସଜିକି ପ୍ରସ୍ତୁତ ଅଛି, କିନ୍ତୁ ମହାପ୍ରଭୁ ଏବେ ପର୍ଯ୍ୟନ୍ତ ମାନେ ମନ୍ଦିରରୁ ବାହାରି ନାହାନ୍ତି। ଆଉ କିଛି ସମୟ ପରେ ପହଡ଼ି ବିଜେ ଆରମ୍ଭ ହେବ, ଯେଉଁଠୁ ମହାପ୍ରଭୁଙ୍କୁ ବହୁତ ଭକ୍ତି ଆଉ ଉତ୍ସାହର ସହ ରଥକୁ ଅଣାଯାଇଥାଏ। ତେଣୁ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଆମ ସହ ନିଶ୍ଚୟ ରୁହନ୍ତୁ। ମୁଁ ଆପଣମାନଙ୍କୁ ସେହି ଦିବ୍ୟ ପହଣ୍ଡି ବିଜୟର ସୁନ୍ଦର ଦୃଶ୍ୟ ଦେଖେଇବି।
ଇଏ ଭାଇ, ନଉଟିବା ହିଁ କ'ଣ ଏଇଠୁ? ଇଞ୍ଜେକ୍ସନ ଖାଇବା ପାଇଁ ମୋର ଇଚ୍ଛା ନାହିଁ ଏକରେ ତ। ଅଙ୍କଲ ଦେଖୁଛନ୍ତି ଭାଇ, କିଏ ଆଜି ମାନଙ୍କର କ'ଣ ହେଇଛି?
ଏହି ଦୃଶ୍ୟ ହେଲା ରଥଯାତ୍ରାର ପୂର୍ବ ଦିନର ଦୃଶ୍ୟ। ମୋ ବାବା ବିୟଣ୍ଡ ସ୍ମାଇଲ୍ ଫାଉଣ୍ଡେସନ୍ ଗ୍ରୁପ୍ ସହ ପୁରୀ ଯାଇଥିଲେ। ମହାପ୍ରଭୁଙ୍କ ସେବା କରିବା ପାଇଁ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ମଧ୍ୟରେ ସେବା କରିବାର ସୁଯୋଗ ପାଇବା ସତରେ ଏକ ବଡ଼ ସୌଭାଗ୍ୟ। ପ୍ରଭୁ ଜଗନ୍ନାଥଙ୍କ କୃପାରେ ଏହି ପବିତ୍ର ସେବାରେ ଅନୁଭବ ସବୁଦିନେ ପାଇଁ ସ୍ମରଣୀୟ ରହିବ। ଜୟ ଜଗନ୍ନାଥ। ଏବେ ବାବା ଆମକୁ ମନ୍ଦିରର କିଛି ସୁନ୍ଦର ଦୃଶ୍ୟ ଦେଖାଉଥିଲେ। ଦେଖନ୍ତୁ, କେତେ ସୁନ୍ଦର ଆଉ ମନମୋହକ ପରିବେଶ। ଆପଣମାନେ ମଧ୍ୟ ଏହି ଦିବ୍ୟ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ନିଅନ୍ତୁ। ଏପରି ପବିତ୍ର ଦୃଶ୍ୟ ଦେଖିଲେ ମନ ଭିତରେ ଭକ୍ତି ଭରିଯାଏ। ଜୟ ଜଗନ୍ନାଥ। ଏବେ ସକାଳ ହେଇଯାଇଛି। ବିୟଣ୍ଡ ସ୍ମାଇଲ୍ ଫାଉଣ୍ଡେସନ ଗ୍ରୁପର ସମସ୍ତ ମେମ୍ବର୍ସ ମୋ ବାବାଙ୍କ ସହ ମହାପ୍ରଭୁଙ୍କ ସେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକି ବାହାରିଛନ୍ତି। ଭକ୍ତଙ୍କ ସେବା ଆଉ ମହାପ୍ରଭୁଙ୍କ ସେବାରେ ନିଜକୁ ସମର୍ପିତ କରିବା ସତରେ ବହୁତ ବଡ଼ ସୌଭାଗ୍ୟ। ପ୍ରଭୁଙ୍କ କୃପାରେ ସେମାନଙ୍କ ଏହି ସେବା ସଫଳ ହେଉ। ଜୟ ଜଗନ୍ନାଥ।
ଆମେ ଖୋଜୁଛୁ, ଆପଣ ପଳେଇଲେ।
ହଁ, ଏବିଭିପି। ଏବିଭିପି ମାନେ ହ୍ୱାଇଟ୍ କଲର ଯୋଉଟା ପ୍ୟାଣ୍ଟ କୁର୍ତ୍ତା ପିନ୍ଧିଥିବେ ସେଇଠି ପୁରା। ଆଉ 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 ଆଉ।
ଏପଟ ବନ୍ଧଟା ଟିକେ ନଜର କରୁଥା।
ପଶିବା ଏତେ ଧୀରେ।
ରଥ ଟଣା ଆରମ୍ଭ ହେଇନି ନା?
ନାଇଁ। ଏଇଠି କଥା ହେଇଗଲା।
ଏବେ ମୁଁ ଆପଣମାନଙ୍କୁ ଆମ ତାଳଚେରର ପବିତ୍ର ରଥଯାତ୍ରାର କିଛି ସୁନ୍ଦର ଦୃଶ୍ୟ ଦେଖାଉଛି। ଦେଖନ୍ତୁ, ଚାରିଆଡ଼େ କେତେ ସୁନ୍ଦର ପରିବେଶ ଆଉ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ। ସମସ୍ତଙ୍କ ମୁହଁରେ କେବଳ ଜୟ ଜଗନ୍ନାଥର ଧ୍ୱନି। ଏହି ସୁନ୍ଦର ଦୃଶ୍ୟ ସତରେ ମନକୁ ଭକ୍ତିରେ ଭରି ଦେଉଛି। ଜୟ ଜଗନ୍ନାଥ।
ତ ଏଇନା ବାଜିଲାଣି, କେତେଟା ବାଜି ରେ?
ଟାଇମ୍ ଦେଖ କେତେ ବାଜିଛି।
ଯାହା ବି ହଉ, ଏଇନା କେତେଟା ଗୋଟେ ବାଜିଲାଣି। ଏଇନା ଆମେ ଆଣ୍ଟି ଆମକୁ ଡାକିଛନ୍ତି, ତ ଏଇନା ଆମେ ଯାଉଛୁ ବାହାରକୁ ରଥ ଦେଖିବା ପାଇଁ। ତ ଚାଲ ଯିବା। କୁପଟେ ଯିବା? ଏପଟେ ଯିବା। ଝିଅ।
ଏଠି ତା ପୂର୍ବଦିନ ଲାଇନ୍ କଟି ଯାଇଥିଲା ଆଉ ରାତି 12ଟା ବାଜିଥିଲା। ଆଉ ଝିଅ ଏଠି ଜଗନ୍ନାଥ ଠାକୁରଙ୍କର ଆର୍ଟ କରୁଥିଲା, ମାନେ ତାକୁ ବହୁତ ପସନ୍ଦ ଜଗନ୍ନାଥ ଠାକୁରଙ୍କ ଆର୍ଟ କରିବା ଲାଗି। ତ ରଥଯାତ୍ରା ପୂର୍ବଦିନ ସେ ଏମିତି ଜଗନ୍ନାଥ ଠାକୁରଙ୍କର ଆର୍ଟ କରୁଥିଲା। ତ ସେ କହିଥିଲା, "ଦିଦି, ମୋର ଟିକେ ମୁଁ କରୁଛି ଏଇନା, ମୋର ଟିକେ ସୁଟ୍ କରିଦେ।" ତ ତାର ମୁଁ ଏଇଠି ଆପଣମାନଙ୍କୁ ଦେଖୁଥିଲି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେ କରିଛି।
ଯେହେତୁ ଆଜି ମୁଁ ପ୍ରାଚୀ ଘରେ ଥିଲି, ରଥଯାତ୍ରା ଦେଖିବା ପାଇଁ ଜଗନ୍ନାଥ ଯାଇଥିଲି, ତ ଏବେ ଅଙ୍କଲ ଆଉ ସାଇ ପ୍ରାଚୀ ମୋତେ ଆଉ ସାଇନିକୁ ଛାଡ଼ିବା ପାଇଁ ନେଉଛନ୍ତି ଘରକୁ।
ଆଜିକାଲି ଶ୍ରାବଣ କରେ ନାହିଁ ବାରଣ।
ସାଇନିକୁ ଖଟା ଖାଇବା ବହୁତ ପସନ୍ଦ, ସ୍ପେଶିଆଲି ଆମ୍ବ ଖଟା ତାର ବହୁତ ପସନ୍ଦ। ତ ଅଙ୍କଲ ବନେଇଥିଲେ ଟେଷ୍ଟି ଆମ୍ବ ଖଟା, ତ ସେ ସାଇନି ପାଇଁ ପ୍ୟାକ୍ କରିକି ଦେଇଥିଲେ। ଆଉ ତାପରେ ଅଙ୍କଲ କହିଥିଲେ କି ଘରକୁ ଗଲା ପରେ ତାକୁ ଗୋଟେ ଜାର୍ରେ ରଖିଦେବ। ତ ଏଇଠି ମମି ଆଉ ମୋତେ ଗୋଟେ ଜାର୍ ଦେଇଥିଲା, ତ ସେଥିରେ ମୁଁ ତାକୁ ରଖିଦେଲି। ତ ଏଇଟା ଥିଲା ଝିଅର ଫାଇନାଲ୍ ଲୁକ୍। ସେ ବହୁତ ସୁନ୍ଦର ଭାବରେ କଲର୍ କରିଛି। ତ ଆପଣମାନେ ଦେଖିକି କହିବେ କମେଣ୍ଟରେ କି କେମିତି ହେଇଛି।